ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ଭିଡ଼ିଓ ଯେନୁ ଏଣ୍ଡ କରିଥିଲି ନିକେ ସେନୁ ଏକା ଦଉଛେ ହେଟା। ବୋଇଲେ ଯେନୁ ବନ୍ଧୁ ଗାଧେଇକରି ଆସ୍ଲୁ ଆର୍ ସେନେ ଭିଡ଼ିଓ ଏଣ୍ଡ କରିଥିଲି। ତାର୍ପରେ ଏଇଟା ଘରକେ ପହଞ୍ଚିଲୁ ଆରୁ ଏଇଟା ମୁରୁଜ କାଟୁଛେଁ ଦେଖୁନ୍। ଆର୍ ମୁରୁଜ କାଟବାରେ ବି ନିକେ ଘଣ୍ଟେ ଟାଇମ୍ ପଲେଇ ଯାଏସି। ବାକି କାଁ କରବେ, ସଉକି ଲାଗ୍ସି କାଟବାର୍ ଲାଗି। ଏଇଟା କାଟୁଛେଁ ଦେଖୁନ୍, କାଟି ସାଇଲିନ। ଏଇଟା କାଟ୍ଲା ବେଲ୍କେ ଛୁଆମାନକେ ଭିଡ଼ିଓ କରିଦେବ କାଇଁ ବୋଇଲେ ସେମାନେ ନି ଥାନ୍, ଟ୍ୟୁସନ୍ ଯାଇଥିସନ୍ ସେତେବେଲ୍କେ କିନି। ବୋଇଲେ ଏଟା ମୁଇଁ ଏକା ଟିକେ ଟିକେ ଭିଡ଼ିଓ କର୍ସି ହେଟା। ତାର୍ପରେ ଏଇଟା ଗାଁଖୁଲ୍କେ ଗଲୁ, ତୁଳସୀ ଚଉରାନେ ପୂଜା କରବାର୍ ଥିଲା। ଆର୍ ଆଜ୍ ଅଏଲା ତଲ୍ ଯିବାର୍ ଅଛେ ବେଲେ ଇନେ ଖାଲି ଇଟା କାକିମାନେ ଆର୍ ମୁଇଁ କରି କରିଦେଲୁ ଆରୁ ଯଉଛୁ ଘର୍କେ। ଘର୍କେ ଫେରି ଗଲେ ଇଟା ପୂଜା ପାଠ କର୍ମୁ ତୁଳସୀ ଚଉରାନେ ଇନେ କରିସାଇଲେ ଇଟା। ଆର୍ ଆଜ୍ ସବେ ଅଏଲା ତଲ୍କେ ଯିବାର୍ ଲାଗି ଅଧା ଲୋକ୍ ଗଲେନ ଆର୍ ଅଧା ଲୋକ୍ ନି ଯିବାର୍ ତାହେଲେ ଆମେ ପଛେ ଏକା ଯିମୁ। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେବେ, କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗୁଛେ ଯେ। କାକି କରୁଛନ୍ ଦେଖୁନ୍, ତାର୍ପରେ ଏଇଟା ମୁଇଁ କର୍ମି କାକି ସାଇଲେ। ଥରେକେ ବି କରସୁଁ ଯେ ମୁଇଁ ହେଟା ଭିଡ଼ିଓ ଟିକେ ବନଉଥିଲି କାକିଟା। ଆରୁ ଏଇଟା ବୋଲୁଥିଲି କିନି ହେନେ ପାଏନ୍ ପୁନା ନି ରୁକ ଗୋ କାକି, ତଲେ ରୁକ ବୋଲିକିରି କହୁଥିଲି। ବେଲେ ହେଟା କାଟିଛେଁ ଯେ ନିକେ କାକାମାନେ ବି ଦେଖିଲେ ଆର୍ ବଢ଼ିଆ କାଟିଛ ବୋଲୁଥିଲେ ଆର୍ କହୁଥିଲେ ଦୁହି କାକା। କାଲିଆ ବଳଭଦ୍ର, ସୁଭଦ୍ରା ହେଟା ପଦ୍ମ ଫୁଲ୍ ଥି। ତାର୍ପରେ ଫେର୍ ଇଟା ନିକେ ଛୁଆମାନଙ୍କର୍ ଲାଗି ପରେଟା କର୍ସି। ସବୁଦିନ ତ ହେଟା ପରେଟା ଏକା କରଛେଁ। ବଡ଼ଭାଗି ଦିନ ସେମାନେ ନିକେ ଆଲୁ ପରେଠା ନହେଲେ ପନିର୍ ପରାଠା ନେସନ୍। ଏଇଟା ଫିରି 11 ବାଜିଲା ଆରୁ ଆମେ ବାହାରିଲୁ ଯିବାର୍ ଲାଗି ସେ ଅଏଲା ତଲ୍କେ। କାକି ଆର୍ ମୁଇଁ କରି ବାହାରିଛୁ। ପାଏନ୍ ବୁତଲେ ବି ହେଟା ଧରିଛେଁ ବେଲେ ସେନେ ସୁସ୍ ସୁସା କଲେ କିଏ ପାଏନ୍ ଦେବା, ହେଥିର୍ଲାଗି ପାଏନ୍ ଧରିକରି ଏକା ଯାଇଛୁଁ। ଆର୍ ସିଧା ପୁରା ବେଲ୍ ବୁଡ଼ବା ସେନେ ଆମ୍କେ ଆସ୍ଲା ବେଲ୍କେ ବେଲ୍ ବୁଡ଼ାକେ ଆସ୍ମୁ। ଏଇଟା ପହଞ୍ଚି ଗଲୁନ ଦେଖୁନ୍ ଇ ଜାଗାକେ। ଜୋର୍ ନିକେ ବଲସନ୍ ଇଟା। ଆର୍ ଚାଲି ଚାଲି ଆଇଲେ ଟିକେ ଦୁରିଆ ପଡ଼୍ସି, ବାକି ଆମ୍କେ କାକା ଆନିଦେଲେ ଦୁଇ ଲୋକକେ। ଆର୍ ବଢ଼ିଆ ହେଇଛେ ଇ ଜାଗା, ପୁରା ଜୋର୍ ଅଛେ କିନି ପାଖେ। ଇନେ ତାର୍ପରେ ନିକେ ସବେ ହେଟା କଟା ବଛା ମାନେ କରି ଲାଗୁଛନ୍। ଆମେ ଗଲୁଁ ଆର୍ ହେଟା ନିକେ ଶାଗ୍ ଟିକେ ଟିକେ କାଟି ଲାଗଲୁଁ। ଆରୁ ଗୁର୍ଦୁ ଲୋକ୍ କିନି ଟିକେ ଟିକେ କରି ଲାଗଲେ ବି ଇଟା ହେଇଯାଉଛେ। ହେଟା ରନ୍ଧା ବଢ଼ା ବି ଆରମ୍ଭ କଲେନ। ବେଲେ ଆମେ ଯିବାର୍ ବି 11:30 ହେଇଯାଇଥିଲାନ କିନି, ଆଉ ଅଧା ତିଆ ହେଇଯାଇଥିଲାନ କାଣା କାଣା ମାନେ। ଆରୁ ଶାଗ୍ ହେଟା କେତେ ଲୋକ୍ ଲାଗିଛୁଁ ଦେଖୁନ୍। ଆର୍ ସିଆଡ଼େ ପାତଲଘଣ୍ଟା ବି କାଟୁଛନ୍ ଅଧା ଲୋକ୍। ଆରୁ ଇଠାନେ ଦେଖୁନ୍ କେଡ଼େ ଲିଙ୍ଗ ହେଟା, ବାଲୁକା ଲିଙ୍ଗ। ଇଆଡ଼େ ଜହ ଲୋକ୍ ଗାଧି ଆଏସନ୍, ଆମେ ତ ବନ୍ଧକେ ଯାଏସୁଁ। ଆର୍ ଏତେ ଦୂର୍କେ କାଣା ଚାଲିକରି ଆସିପାରବ ବୁଆ, ନି ଆସ୍ବାର୍ ଆମେ କେଭେ। ବର୍ଷେ ଖାଲି ଆସିଥିଲି କାର୍ତ୍ତିକ୍ ଏନ୍ତା ପୁନି ବେଲେ ଗାଧି ଆସିଥିଲି ଇ ଜାଗାକେ। କାକି ସାଙ୍ଗେ ସେଟା ବି ଆସିଥିଲୁ, ଆର୍ ନାହେଲେ କେଭେ ନି ଆସିଥାଇ। ଆର୍ ବାକି ଅଏଲା ତଲ୍ ବେଲେ ଆଏସୁଁ ଇଟା। ଇଠାନେ ନିକେ ଏନ୍ତା କରି ପୂଜା ପାଠ କରସନ୍। ଦେଖୁନ୍, ଇଟା ଧାନ୍ ଆନିକରି ହେଟା ମହାଲକ୍ଷ୍ମୀ ବସାସନ୍।
ସର୍ବକ୍ଲେଶଂ ହରୋ ହରି। ଓଁ ଅପସର୍ପନ୍ତୁ ये ଭୂତା ଭୂମି ରସ୍ତୁ ନୟାମ୍।
କାଟକ ଏଇଟା। ଇନେ ଦେଖୁନ୍, ତାର୍ ପରେ ପ୍ରସାଦ ଇଟା ଦେଲେନ ଆରୁ ନିକେ ଗାଁକେ ଡାକି ଯାଏସନ୍ ଇଠାନୁ ଫିରି ଖାଇ ଆସବାର୍ ଲାଗି। କେତେ ଲୋକ୍ ହେଟା ଦେଖୁନ୍, ସବୁଆଡ଼େ ବସିଛନ୍। ଇଟା ଫେର୍ ଖାଇ ଖୁଆ ସାରଲୁ ଆର୍ ତାର୍ ପରେ ଆମେ ଯଉଛୁନୁ। ଆର୍ ଅଧା ଲୋକ୍ ଅଛନ୍ ତେଲ୍, ସେମାନେ ବେଲବୁଡ଼ାକେ ସେ ମହାପୁରୁ ଯେନ୍ ନେଇକିରି ଯାଏସନ୍ ସେତେବେଲେ ଯିବେ, ବାକି ଆମେ ହେତେବେଲେ ତକ୍ ନି ଅଟକି ପାରୁ ବୋଇଲୁ ଆର୍ ପଲେଇ ଆସ୍ଲୁ। ଇଟା ଗଲେ ଫେର୍ ଗୋଡ଼୍ ଧୁଇବାର୍ ଲାଗି କିନି, ଗୋଡ଼୍ ଧୁଆ କରସନ୍ କିନି ବେଲେ ମହାପୁରୁକେ ଫେର୍ ଗୋଡ଼୍ ଧୁଇମୁ ଗଲେ ଝୁଟି ଝୁଟା କାଟ୍ମି ଗାଁ ଖୁଲି ବୋଲିକିରି ଇଟା ପଲଉଛୁନ ଫେରି କାକି ଆର୍ ମୁଇଁ। ଇଟା ପହଞ୍ଚି ଗଲୁନ ଘରକେ। ଆର୍ ଇଟା ଘରେ ଫେରି ପାଏନ୍ ପୁନା, ତାର୍ ପରେ ସେ ପିଢ଼ା ସବୁ ଗାଁ ଖୁଲ୍କେ ନେବାର୍ ପଡ଼୍ସି। ଦେଖୁନ୍, ଆମର୍ ଗାଁ ଖୁଲ୍ ତ ଦେଖିଛନ୍ କେତେ ଦୁରିଆ ଯେ। ଇନୁ ଫେର୍ ସବୁ ଦୁହାରିବ ହେଟା ଜାଗର କଲସ୍ ସବୁ ନେଇକରି ଯାଉଛୁଁ ଦୁହି ଜଣ। ଏଇଟା ମୁଇଁ ଝୁଟି କାଟିଛେଁ, ଦେଖୁନ୍ କେନ୍ତା ହେଇଛେ ମୋର୍ ଝୁଟି କହେବେ କମେଣ୍ଟରେ। ଆର୍ ଇଟା ଆସିଲେନ ମହାପୁରୁ ଦେଖୁନ୍, ଏହେଦେ ଗୋଡ଼ ଧୁଇମୁ ଫେରି। ଆର୍ କୀର୍ତ୍ତନ ମାନେ ଆସୁଛନ୍ ଦୁଇ ପାର୍ଟି। ତାରପରେ ଇଟା ପୁନି ଗାଧେଇ ଯିବାର୍ ଲାଗି ନିକେ ହେଟା ସବୁ ରେଡ଼ି କରିଛେଁ ଦେଖୁନ୍। ଆର୍ ଇଟା ଡଙ୍ଗା ବି ଗୁଟେ ଘିନିଥିଲି ବେଲେ ନଉଛେଁ, ଆରୁ ବତି ସଲତା ସବୁ ରେଡ଼ି କରିଛେଁ। ହେଟା ଜଣକ ପାଞ୍ଚ ପାଞ୍ଚଟା ବତି ହୁଲାସନ୍ ବେଲେ ସମକିରି ଘର ଜାକିରଟା ହେଟା ଧରିଛେଁ। ସଲତା ବଟିଥିଲି ହେଟା। ଆରୁ ଇଟା ସବୁ ପୁରା ବାନ୍ଧସନ୍ ବେଲେ ନିକେ ମୁଗ୍ ଝୁନଗା ମୁଖଲି ହେନ୍ତା କରିକିରି ପାଞ୍ଚ ପ୍ରକାରର ଧରିଛେଁ। ଆର୍ ସଲତାକେ ଯାଉଛେଁ ଏହେଦେ ଘି ତତାମି ଆରୁ ବୁଥି ଦେମି। ଏଇଟା ଦେଖୁନ୍, ରନ୍ଧା ଘରକେ ଯାଉଛେଁ। ଏଇଟା ଟାଇମ୍ ହେଇଥିଲାନ 9:30। ସବୁ କାମ୍ ଧାମ୍ ସାଇଲି ଆରୁ ହେଟା ଦେଖୁନ୍ ଘର୍ ଧୁଇ ସାଇଲିନ। ଆର୍ ତାର୍ ପରେ ଯାଇ ଏଇଟା ସଫା କରିଛେଁ ସବୁଆଡ଼େ ବେଲେ ହେଟା ପୁଛାପୁଛି କରିଛେଁ। ଫେର୍ ଏଇଟା ବତୀକେ ଦେଖୁନ୍ ଭିଜଉଛେଁ ଏଇଟା ସଲତା ଆର୍ ବତୀକେ। ତାରପରେ ଫେର୍ 3 ବଜେନୁ ଉଠିକରି ଗାଧେଇ ଯିବାର୍ ଅଛି। ଆର୍ ଆମର୍ ପ୍ରିୟମ୍ ବି ଗାଧେଇ ଯିମି ବୋଲଛେ ବେଲେ ମୁଇଁ ହେତେ ବେଲୁ ନି ଯିବୁ ବେଟା, ପଛେ ଟିକେ ଯିବୁ ବୋଲଛେଁ। ଆର୍ ତାହାକେ କହିଛେଁ ବେଲେ ସେ କାଁ ବେଲା ମୁଇଁ କାଣା ଉହ୍ଲାମି ବେଲା ବେଲେ ତାର୍ ଲାଗି ଡଙ୍ଗାକେ ଥୁଇଦେଲି। ଆର୍ ମୁଇଁ ଫେର୍ ହେତ୍କେ ଯେତେବେଲୁ ଉଠଲି ନିକେଁ ସେତେବେଲକେ କେତେ 3 ବାଜିଥିଲା। ଆରୁ କଦଲୀ ଡଙ୍ଗା ଫେର୍ କାଟିଗଲି ଆମର୍ ବେର୍ ଆଡ଼କେ, ବେର୍ ଆଡ଼େ ଅଛେ କିନି କାକି ସାଙ୍ଗେ ଦୁହି ଲୋକ ସାଙ୍ଗ ଦିଅ ବୋଇଲି। ଆର୍ ତାର୍ ପରେ ଆନ୍ଲି। ଆର୍ ଇଟା ନି ଗାଧେଇ କରି ଯାଉଛୁଁ ଆମେ ବନ୍ଧକେ ବେଲେ ପୁନି ବୁଡ଼୍ ପକାସନ୍ କିନି ସେଥିର୍ ଲାଗି। ଆରୁ ଇଟା ଦେଖୁନ୍, ବେଲ୍ରେ ଘର୍ ବନାସନ୍ ଯେନ୍ ପୁରା ବାନ୍ଧବାର୍ ଲାଗି ସେଟା ମାନେ ଇଟା ସବେ କଟାକୁଟି କରିଛନ୍, ଆମେ ହେଟା ବି କରିଛୁଁ। ଇଟା ବନ୍ଧେ ବି ନିକେ କଲସ୍ ଜାଗର କରି କରି ମହାଲକ୍ଷ୍ମୀ ବସାସନ୍।
ଆମର୍ ହିଆଡ଼େ ତ ନି କରନ୍, ଆମର୍ ବୁରୋମୁଡ଼ା ଆଡ଼େ ଖାଲି ପୂଜା ବେଲେ ପୁରା ବାନ୍ଧସନ୍ ଆରୁ ଦୀପ ଧୂପା ଦେଇକରି ସେ ପାଞ୍ଚଟା ଯେନ୍ ଜିନିଷ୍ ନେଇଥିସନ୍, ପାଞ୍ଚଟା ହଉ କି ଯେତେଟା ପୁରା ବାନ୍ଧସନ୍, ମୁଗ୍ ଧାନ୍ ଯାଣା ଯାଣା ନେବାର୍ କଥା କହୁନ୍ ତ ନେସନ୍। ଆର୍ ଇଠାନେ ଆମର୍ ମହାଲକ୍ଷ୍ମୀ ବସଉଛନ୍ ଆମର୍ ଭାଲୁ ଡୁଙ୍ଗରିରେ। ଆର୍ ଇଟା ମୁଇଁ ଦେଖୁନ୍ ଦୀପ ଉଘୁଲଉଛେଁ ହେଟା। ଆରୁ ସକାଲ୍ ତ ନି ପାଇଥାଇ ତାହେଲେ ଗୁର୍ଦୁ ବେଲ୍କେ ଯାକ ସକାଲ୍ ପାଇଲା। ଆମେ ସବୁ ପୂଜା ପାଠ କରି ସାଇଲୁଁ, ବହି ଗାଇ ସାଇଲୁଁ, କେତେ ବେଲ୍କେ ଯାକ ସକାଲ୍ ପାଇଛେ, ହେଥିର୍ ଲାଗି ଅନ୍ଧାରେ କିଛି ନି ଦିଶବାର୍। ଦେଖୁନ୍, ଏଇଟା ବାବୁ ବି ଗଲା, ଏଇଟା ପଛେ ଗଲା, ଟିକେ ଟିକେ କରି ଉକିଆ ହେଇଥିଲା ନ ଆର୍ ଯାଇଛେ।